ଅଭିନେତା ତଥା ନେତା ପବନ କଲ୍ୟାଣ ଗୁରୁବାର ଭାଜପା ନେତୃତ୍ୱାଧୀନ ଏନ୍ଡିଏ ହାତ ଛାଡ଼ି ଟିଡିପିକୁ ସମର୍ଥନ କରିଛନ୍ତି। ବିକାଶ ପାଇଁ ଆନ୍ଧ୍ରପ୍ରଦେଶକୁ ଜନସେନା ଏବଂ ଟିଡିପି ଆବଶ୍ୟକ ବୋଲି ସେ କହିଛନ୍ତି। ଟିଡିପି ଏକ ଶକ୍ତିଶାଳୀ ଦଳ। ଉତ୍ତମ ଶାସନ ଏବଂ ବିକାଶ ପାଇଁ ଆନ୍ଧ୍ରପ୍ରଦେଶ ତେଲୁଗୁ ଦେଶମ ପାର୍ଟିର ଆବଶ୍ୟକତା ରହିଥିବା ପବନ କହିଛନ୍ତି। ଆଜି ଟିଡିପି ସଂଘର୍ଷ କରୁଛି, ଆମେ ସେମାନଙ୍କ ସହିତ ଅଛୁ। ଯଦି ଟିଡିପି ଏବଂ ଜନସେନା ହାତ ମିଳାନ୍ତି, ତେବେ ରାଜ୍ୟରେ ୱାଇଏସ୍ଆରସିପି ସରକାର ବୁଡ଼ିଯିବ। ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା ପରେ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ ଜଗନମୋହନ ରେଡ୍ଡି ସରକାରରେ ପବନ କଲ୍ୟାଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜନସେନା ପାର୍ଟି ନେତା ପବନ କଲ୍ୟାଣ ସେପ୍ଟେମ୍ବର 14ରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିବା ପାଇଁ ରାଜମୁଣ୍ଡରୀ ସେଣ୍ଟ୍ରାଲ ଜେଲକୁ ଯାଇଥିଲେ। ଏହାପରେ ସେ 18 ସେପ୍ଟେମ୍ବରରେ ଦିଲ୍ଲୀରେ ଅନୁଷ୍ଠିତ ଏନ୍ଡିଏ ବୈଠକରେ ମଧ୍ୟ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।